ତେଲେଙ୍ଗାନା ହେବ ନୂଆ ଗ୍ରୋଥ୍ ଇଞ୍ଜିନ୍। ପ୍ରତିରକ୍ଷା, ଗ୍ରୀନ୍ ଡାଟା, ସଡ଼କ ଏବଂ ସିମେଣ୍ଟ କ୍ଷେତ୍ରରେ ହେବ ବୁମ୍। ତେଲେଙ୍ଗାନା ରାଇଜିଂ ଗ୍ଲୋବାଲ୍ ସମିଟ୍ 2025ରେ ଏହା କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ। ତେଲେଙ୍ଗାନାର ଡିଫେନ୍ସ, ଗ୍ରୀନ୍ ଡାଟା ସେଣ୍ଟର, ସଡ଼କ ଏବଂ ସିମେଣ୍ଟ କ୍ଷେତ୍ରରେ ନିବେଶ ନେଇ ବଡ଼ ଘୋଷଣା କରିଛନ୍ତି। ହାଇଦ୍ରାବାଦରେ ଦେଶର ପ୍ରଥମ ଲଙ୍ଗ ଏଣ୍ଡୁରାନ୍ସ ୟୁଏଭି ଫ୍ୟାକ୍ଟ୍ରି ଯୋଗୁଁ 1,500ରୁ ଅଧିକ ଯୁବକ ଯୁବତୀଙ୍କୁ ରୋଜଗାର ମିଳିଛି। ବିଗତ 3 ବର୍ଷରେ ଆଦାନୀ ଗ୍ରୁପ୍ ତେଲେଙ୍ଗାନାରେ ପାଖାପାଖି 10,000 କୋଟି ନିବେଶ ଫଳରେ 7,000ରୁ ଅଧିକ ରୋଜଗାର ସୃଷ୍ଟି ହୋଇଛି। ଆଦାନୀ ଗ୍ରୁପର ତେଲେଙ୍ଗାନା ସରକାରଙ୍କ ଏହି ଭାଗିଦାରୀକୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟେକ୍ନୋଲୋଜି ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି କହିଛନ୍ତି କରଣ ଆଦାନୀ।
Over the last few years, the Adani Group has forged a strong and growing relationship with the state of Telangana. In line with our earlier commitments, we have initiated investments in sectors such as defense manufacturing, green data center, renewable energy projects, and cement manufacturing facilities across the state. With a goal of Atmanirbhar Bharat, the Adani Group has developed a leading defense and aerospace park in Hyderabad. This state-of-the-art facility is the first UAV manufacturing facility in the country where long endurance UAVs are manufactured. The UAVs manufactured in these facilities is supplied to both the Indian Armed Forces and also cater to the global market. Today, it provides direct employment to more than 1,500 youths and support many more livelihoods through its wider ecosystem.
ତେଲେଙ୍ଗାନାରେ ଆଦାନୀ ଗ୍ରୁପ୍ ପକ୍ଷରୁ 48 ମେଗାୱାଟ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଡାଟା ସେଣ୍ଟର ନିର୍ମାଣ ନେଇ ଘୋଷଣା କରାଯାଇଛି। 2500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ, ଉଚ୍ଚ କ୍ଷମତା ସମ୍ପନ୍ନ ଡିଜିଟାଲ ଇକୋସିଷ୍ଟମକୁ ସୁଦୃଢ଼ କରିବ। ଏହା ସମ୍ପୂର୍ଣ୍ଣ ହେବା ପରେ ହାଇଦ୍ରାବାଦ ଦକ୍ଷିଣ ଭାରତର ପ୍ରମୁଖ ଏଆଇ ଏବଂ ଡାଟା ଇନଫ୍ରାଷ୍ଟ୍ରକ୍ଚର ହବ୍ ହେବ। ତେଲେଙ୍ଗାନାରେ ହାଇୱେ ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ 4,000 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ୍। ଏବେ ସୁଦ୍ଧା ଏଠାରେ 100 କିଲୋମିଟରରୁ ଅଧିକ ହାଇୱେ ନିର୍ମାଣ କରିସାରିଛି ଆଦାନୀ ଗ୍ରୁପ୍। ଏହି ନେଟୱାର୍କ ମଞ୍ଚେରିଆଲ, ସୂର୍ଯ୍ୟାପେଟ, କୋଡାଡ ଏବଂ ଖମମ ଜିଲ୍ଲା ମଧ୍ୟରେ ଭଲ ସଂଯୋଗ ସ୍ଥାପନ କରିଛି। ନୂଆ ସଡ଼କ ତେଲେଙ୍ଗାନାର ସପ୍ଲାଇ ଚେନ୍ ଏବଂ ଔଦ୍ୟୋଗିକ ପରିବହନ କ୍ଷମତାକୁ ଅନେକ ଗୁଣ ବଢ଼ାଇବ ବୋଲି କହିଛନ୍ତି କରଣ ଆଦାନୀ।
In the last few years, Telangana has witnessed tremendous growth in capital infrastructure and logistics infrastructure. The Adani Group has played an important role in building roads infrastructure that connects different parts of the state, making logistics more efficient and positioning Telangana at the forefront of logistics gateway. With a total investment of 4,000 crores in road infrastructure, the Adani Group has built over 100 kilometers of highways connecting key districts such as Mancherial, Suryapet, Kodad, and Khammam.
ତେଲେଙ୍ଗାନାରେ ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଆଦାନୀ ସିମେଣ୍ଟ ଗଣେଶ ପାହାଡ଼, ତାନ୍ଦୁର ଏବଂ ଦେବାପୁରରେ ଥିବା ସିମେଣ୍ଟ ଉତ୍ପାଦନ ପ୍ଲାଣ୍ଟରେ 2,000 କୋଟି ଟଙ୍କାରୁ ଅଧିକ ନିବେଶ କରିଛି। ଏ ପ୍ଲାଣ୍ଟଗୁଡ଼ିକ ପାଇଁ ବାର୍ଷିକ 7 ମିଲିୟନ ଟନ୍ ନୂଆ ଉତ୍ପାଦନ କ୍ଷମତା ଯୋଡ଼ି ହୋଇଛି, ଯାହାକି ତେଲେଙ୍ଗାନାରେ ନିର୍ମାଣ କାର୍ଯ୍ୟକୁ ଗତି ଦେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।